ଆଇଏଫ୍ଏସ୍ ଅଫିସର ପାଠକ ପରିବାର ସହ ଲିଙ୍କ ନେଇ ଅଡୁଆରେ ପଡ଼ିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ବଡ଼ ଖୁଲାସା। ପ୍ରଦୀପଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ରହିଛି ପ୍ରାୟ 2.5 କୋଟି ଟଙ୍କା। ଚଳିତ ଆର୍ଥିକ ବର୍ଷରେ ଏପ୍ରିଲରୁ ଡିସେମ୍ବର ଭିତରେ ପ୍ରଦୀପଙ୍କର ବ୍ରହ୍ମପୁର କୋଟପେଟାରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି 2 କୋଟି 48 ଟଙ୍କା। ଗତବର୍ଷ ପ୍ରଦୀପ ତାଙ୍କର ଆୟକର ଦାଖଲ ବେଳେ ତାଙ୍କର ବାର୍ଷିକ ଆୟ 10 ଲକ୍ଷ ଦର୍ଶାଇଥିଲେ। ତେବେ ଚଳିତ ଆର୍ଥିକ ବର୍ଷରେ 7 ମାସ ଭିତରେ ତାଙ୍କର ଆକାଉଣ୍ଟକୁ 2 କୋଟି 48 ଲକ୍ଷ ଟଙ୍କା କେଉଁଠୁ ଆସିଲା, କିଏ ଏବଂ କ'ଣ ପାଇଁ ଟଙ୍କା ଜମା କରିଛନ୍ତି, ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ଅନୁସନ୍ଧାନରୁ ଜଣାପଡ଼ିଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁର କୋଟପେଟାରେ ଆଇସିଆଇସିଆଇରେ ଏକ ଆକାଉଣ୍ଟ ରହିଛି। ଏହି ଆକାଉଣ୍ଟ ନମ୍ବର 203601501948ରେ ବିଭିନ୍ନ ସମୟରେ ଏକାଧିକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ଜମା କରିଛନ୍ତି। ସେ ଭିତରୁ ରବୀନ୍ଦ୍ର ସାହୁ ବିଭିନ୍ନ ଥରରେ ଜମା କରିଛନ୍ତି ମୋଟ 75 ଲକ୍ଷ ଟଙ୍କା। ସୂର୍ଯ୍ୟ ଫିଲିଂ ଷ୍ଟେସନ ଗୋଟିଏ ଥରରେ 40 ଲକ୍ଷ ଡିପୋଜିଟ୍ କରିଛନ୍ତି। ସେହିପରି ଏସ୍କେ ମହାରଣା 25 ଲକ୍ଷ ଟଙ୍କା ଏବଂ ଯମୁନା ପାଣିଗ୍ରାହୀ 13 ଲକ୍ଷ ଟଙ୍କା ଜମା କରିଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଭାଇ ଦିଲ୍ଲୀପ କୁମାର ପାଣିଗ୍ରାହୀ ମଧ୍ୟ ବିଭିନ୍ନ ସମୟରେ ଏହି ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି। ପୂର୍ବରୁ ବାଲି ଏବଂ ମୋରମ ଏବଂ ମଦ ମାଫିଆଙ୍କଠାରୁ ପ୍ରଦୀପ ଟଙ୍କା ନେଇଥିବା ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେହିପରି ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇର ଶିକାର ହୋଇଛନ୍ତି ଗଞ୍ଜାମର ବହୁ ଯୁବକ ଯୁବତୀ। ଆକାଶ ପାଠକ ସେମାନଙ୍କୁ ଚାକିରି ଦେବା ନାଁରେ ଜାଲ ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କା ଚୂନ ଲଗାଇଥିବା ଅଭିଯୋଗ କରାଯାଇଛି। ଏଥିରେ ମଧ୍ୟ ପ୍ରଦୀପଙ୍କର ଭୂମିକା ରହିଥିବା ଅଭିଯୋଗ ଆସିଥିଲା। ହେଲେ ସେ କାହାରିଠାରୁ ଟଙ୍କା ନେଇନାହାନ୍ତି ବୋଲି ସଫେଇ ଦେଇଥିଲେ ପ୍ରଦୀପ। ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା କେଉଁଠୁ ଆସିଲା? ଏସବୁର କେବେ ହିସାବ ଦେବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ?